ବାଲେଶ୍ୱର ଜିଲ୍ଲା ଅମର୍ଦା ରୋଡ ରେଳ ଷ୍ଟେସନ ସମ୍ମୁଖ ଟ୍ରାଫିକ୍ ସମସ୍ୟାକୁ ଲକ୍ଷ୍ୟ କରି ରେଳବାଇ ଜାଗାକୁ ଉଚ୍ଛେଦ କଲା ରେଳ ପ୍ରଶାସନ। ସୂଚନା ଅନୁସାରେ ଆଜି ସକାଳ ସମୟରେ ଅମର୍ଦା ରେଳ ରୋଡ ଷ୍ଟେସନ ସମ୍ମୁଖରେ ଥିବା ଦୀର୍ଘ ବର୍ଷର ବଜାରକୁ ଭାଙ୍ଗି ଦେଇଛି ରେଳ ପ୍ରଶାସନ। ତେବେ ବାରିପଦାରୁ ଇନ୍ଦିରା ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ଅମର୍ଦା ବଜାର ଦେଇ ଯାଉଥିବା ବେଳେ ବଜାରଠାରୁ ଗେଟ୍ ପର୍ଯ୍ୟନ୍ତ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ତତ୍ସହିତ ମୁଖ୍ୟ ରାସ୍ତା ଜବରଦଖଲକାରୀଙ୍କ କବ୍ଜାରେ ଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି ଏବଂ ବେଆଇନ ମାଟିଗୋଡ଼ି ପରିବହନ ଯୋଗୁଁ ଲୋକେ ବହୁ ସମସ୍ୟା ଦେଇ ଗତି କରୁଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପ୍ରତିକାର ନ ହେବାରୁ ଆଜି ସ୍ଥାନୀୟ ଲୋକେ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ବସ୍ତା ପୋଲିସ ଅମର୍ଦା ରୋଡ ଆର୍ଆଇ ପହଞ୍ଚି ଲୋକଙ୍କ ସହ ଆଲୋଚନା ପରେ ରାସ୍ତାରେ ରୋକ ହଟିଥିଲା।
ଟିକେ ପରିଚୟ ଦିଅନ୍ତୁ।
ରବିନାରାୟଣ ଶତପଥୀ, ବନଦୁର୍ଗା ପୂଜା କମିଟିର ସଭାପତି।
ଦେଖନ୍ତୁ, ଆଜି ରାସ୍ତା ଅବରୋଧ ହୋଇଥିଲା, କାହିଁକି ହେଇଥିଲା, କ'ଣ ପାଇଁ ହେଇଥିଲା, କହିବେ?
ଦେଖନ୍ତୁ, ଅମର୍ଦା ରୋଡ଼ର ସମସ୍ୟା ଖାଲି ଏଇଟା ନୁହଁ, ପ୍ରଶାସନ ମଧ୍ୟ ସ୍ଥାଣୁତା ଥିବା ଏଥିରୁ ଅନୁମାନ କରାହେଉଛି। କୌଣସି ବାରମ୍ବାର ଅଭିଯୋଗ ହେଉଥିବା ପରେ ଇଏ ଯେଉଁ ରାସ୍ତା, ଏ ରାସ୍ତା ଗ୍ରାମାଞ୍ଚଳ ରାସ୍ତା କହିଲେ ଅତୃପ୍ତି ହେବ ନାହିଁ। ମାତ୍ର ଦୈନନ୍ଦିନ ବେଆଇନ ଭାବରେ ଶହ ଶହ ଚାଲିଛି ଆପଣଙ୍କର ମାଟି ଗାଡ଼ି, ଯେଉଁଥିରେ କି ଦୈନନ୍ଦିନ ଯେଉଁ ସ୍କୁଲ ଛୁଆମାନେ ଯାଉଛନ୍ତି, କଲେଜକୁ ଆସୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଇଏ ଗଲା ଫାର୍ଷ୍ଟ କଥା। ସେକେଣ୍ଡ କଥା ଗଲା, ସରକାର ତରଫରୁ ମଧ୍ୟ ଏଇ ଯେଉଁ ଆମର ଅଛନ୍ତି ଯେଉଁମାନେ ବ୍ୟବସାୟୀ, ଯେଉଁମାନଙ୍କର ଦିନ ଏଇ ଯେଉଁ ହାଣ୍ଡି ବସ୍ତୁ, ଚୁଲିରେ ହାଣ୍ଡି ବସ୍ତୁ, ଯେଉଁମାନଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି ଏଇ ଯେଉଁ ବେପାର କରିକି, ସେମାନଙ୍କର ମଧ୍ୟ ଥଇଥାନ କରିବା ପାଇଁ ମଧ୍ୟ ଗୋଟେ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା ନାହିଁ କିମ୍ବା ସରକାରୀ ଘରର ବ୍ୟବସ୍ଥା ନାହିଁ। ଯଦି ସିଏ ହୁଅନ୍ତା ତାହେଲେ ମଧ୍ୟ ବଜାର ମଧ୍ୟ ଠିକ୍ ଭାବରେ ରୁହନ୍ତା। ଇଏ ଗଲା ସେକେଣ୍ଡ କଥା। ଥାର୍ଡ଼ କଥା ରହିଲା, ଯେଉଁମାନେ ଉଠା ଦୋକାନୀ ଯେଉଁମାନେ ରହିଲେ, ସେମାନେ ମଧ୍ୟ ରାସ୍ତାକୁ ଅବରୋଧ କରିକି ରହୁଛନ୍ତି, ଯେଉଁଥିରେ ପଥଚାରୀ ଯେଉଁମାନେ ଯାଉଛନ୍ତି, ରେଗୁଲାର ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କର ଯାତାୟାତରେ ବହୁତ ବାଧା ସୃଷ୍ଟି ହେଉଛି। ଏଥିପ୍ରତି ମଧ୍ୟ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କାହାରି ଏଥିପ୍ରତି ଟିକେ ଇଏ ନାହିଁ, ଦରଦ ନାହିଁ।
ଦେଖନ୍ତୁ, ପୂର୍ବରୁ ମଧ୍ୟ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, ଭାରି ଯାନ ଗୁଡ଼ିକ ଯାଉଛି, 6ଟାରୁ 10ଟା ମଧ୍ୟରେ କୌଣସି ଗାଡ଼ି ଚାଲିବା କଥା ନୁହେଁ, ବନ୍ଦ ହେଇଥିଲା ପ୍ରଶାସନ।
ଏଗୁଡ଼ାକ ସବୁ କେବଳ କଥାରେ ହେଉଛି, କିନ୍ତୁ କାର୍ଯ୍ୟକାରୀ କିଛି ହେଉନାହିଁ। ଏହା ପ୍ରତି କୌଣସି ପ୍ରଶାସନିକ ଭାବରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ଦାବି କ'ଣ କରିବେ?
ଦାବି ଏହା କରୁଛୁ ଯେ ଆପଣଙ୍କର ସ୍କୁଲ ସମୟ, ବଜାର ସମୟଟାରେ ଗାଡ଼ି ମଟର ବନ୍ଦ ରହୁ। ବେଆଇନ ଭାବରେ ଯେଉଁ ଚାଲିଛି ଆମର ଲଘୁ ଖଣିଜ ପଦାର୍ଥ, ତା ଉପରେ ରୋକ ଲାଗୁ। ଯେଉଁ ଗାଡ଼ି ଚାଲିଛି ତା ଉପରେ ମଧ୍ୟ ପାଲ ଢଙ୍କାଯାଉ, ଓଭରଲୋଡ଼ ନ ନିଆଯାଉ, ଏସବୁ ଘଟଣା କରାଯାଉ ଏବଂ ଏଇ ଯେଉଁ ରାସ୍ତାକୁ ଅବରୋଧ କରିକି ଯେଉଁ ଦୋକାନ କରାଯାଉଛି ତାକୁ ମଧ୍ୟ ନ କରାଯାଉ।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୁଁ ଅମର୍ଦା ଜନସାଧାରଣଙ୍କ ତରଫରୁ କହୁଛି।
ଆଜି ଷ୍ଟ୍ରାଇକ୍ ହେଲା, କ'ଣ ପାଇଁ ଷ୍ଟ୍ରାଇକ୍ ହେଲା, କ'ଣ ଦାବି ଅଛି?
ଆଜିର ଷ୍ଟ୍ରାଇକ୍ ହେବାର ମୁଖ୍ୟ କାରଣ, ଦୁଇ ସାଇଡ଼୍ରେ ଯେଉଁ ରାସ୍ତା ଅବରୋଧ କରିକି ସବୁ ଦୋକାନୀ ଭାଇମାନେ ଆମର ରହୁଛନ୍ତି, ପ୍ଲସ୍ କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବରେ ଗାଡ଼ି ଆଣିକି ରାସ୍ତାରେ ଠିଆ କରିଥିଲେ, ଯାହାଫଳରେ ଏଇ ଯେଉଁ ମାଲ ପରିବହନ କ୍ଷେତ୍ରରେ ବହୁତ ପ୍ରୋବ୍ଲେମ୍ ହେଲା। ଆମର କାଲି ଦୁଇଟା ଛୁଆର ଜୀବନ ବି ଚାଲି ଯାଇଥାନ୍ତା। ତାହାରି ପାଇଁ ଆମେ ଅମର୍ଦା ଜନସାଧାରଣ ଆପଣଙ୍କୁ ମାନେ ଷ୍ଟ୍ରାଇକ୍କୁ ଆମେ ଗଲୁ।
ଦାବି କ'ଣ କରିଥିଲେ?
ଦାବି ଥିଲା ଯେ ସକାଳୁ 6ରୁ 10 ଏବଂ ସନ୍ଧ୍ୟା 6ରୁ 9 ସେ ଯେଉଁ ARSS plus ଆଉ ଅନ୍ୟାନ୍ୟ କମ୍ପାନୀର ଯେଉଁ ଡମ୍ପର ଚାଲିଛି, ସେ ଡମ୍ପର ଗୁଡ଼ାକ ବନ୍ଦ ରହୁ ଏବଂ ତା'ର ଉପରେ କନା ଘୋଡ଼େଇକି ନିଆଯାଉ, ଏମିତି ଆମର ଦାବି ଥିଲା।
ପୂର୍ବରୁ ତ ଥରେ ହେଇଥିଲା, ଏମିତି ଷ୍ଟ୍ରାଇକ୍ ହେଇଥିଲା, ପୁଣି
ହଁ, ସେମାନେ ମାନୁନାହାନ୍ତି। ସେମାନେ ମାନେ ପ୍ରଶାସନକୁ ପ୍ରତିଶ୍ରୁତି ଦେଇ ସାରିଲା ପରେ ବି କାହାର ପ୍ରଚ୍ଛଦ ଇଙ୍ଗିତରେ ହୁଏତ ଏଇଟା ଚାଲିଛି, ମାନୁନାହାନ୍ତି, ଯାହାଫଳରେ ଆଜି ଜନସାଧାରଣ ବାହାରକୁ ବାହାରିବା ପାଇଁ ବାଧ୍ୟ ହେଲେ।
ନା କୁହନ୍ତୁ।
ଶ୍ରୀମନ୍ତ ସେନାପତି।
ଯେ ଆଜି ସବୁ ରାସ୍ତା ଅବରୋଧ କରାଯାଇଥିଲା କାହିଁକି?
ଏ ରୋଡ଼ ଉପରେ ଗାଡ଼ି ଇଟା ଫିଟା ସବୁ ଜମା କରି ରଖିଛନ୍ତି, ଦୋକାନୀ ସବୁ ଜାମ୍ କରି ରଖିଛନ୍ତି, ଦୋକାନ ସବୁ ଆକୁ ବାହାରିକି କନା ଫନା ଖାନି ଦେଉଛନ୍ତି। ତା ଫଳରେ କାଲି ଆମର ଦୁଇଟା ଛୁଆ ଏକ୍ସପାୟାର୍ଡ କରିଥାନ୍ତେ ଗାଡ଼ି ଇଏର, ସେଥିପାଇଁ ଆମେ ରାସ୍ତା ଅବରୋଧ କରିଥିଲେ। ଆଉ ତାପରେ କେମିତି କିସ ସମାଧାନ ହେଇପାରିବ ସେଇଟା ସରକାର ବୁଝିବେ।
ଦାବି କ'ଣ କରିବେ?
ଦାବି ସରକାରଙ୍କ ଉପରେ କେୟାର ରାସ୍ତାଟା କ୍ଲିୟର ହେବ, ସେଇ ବିଷୟରେ ସରକାର ବୁଝିବେ। ଆମେ ଆଉ କ'ଣ କରିବା? ଆମେ ତ ଯେତେ ଯାହା ଜାଗା କାଢ଼ନ୍ତୁ ଏବଂ ଆମେ ଯେତେ ଯାହା କହିଲା ବେଳକୁ ଆମ କଥା କିଏ ଶୁଣୁନାହାନ୍ତି, କମିଟି ବି କିଛି ଶୁଣୁନାହାନ୍ତି। ତେଣୁ ଆମେ କିଛି କରିବା ଯାହା କହୁ।
ପୂର୍ବରୁ ମଧ୍ୟ ରାସ୍ତା ଅବରୋଧ ହେଇଥିଲା, ଷ୍ଟ୍ରାଇକ୍ ହେଇଥିଲା, ଗାଡ଼ି ମଟର ସକାଳ 6ରୁ ମାନେ ହେଉଛି ବନ୍ଦ କରାହେଇଥିଲା, ପୁଣି ସେ ନ ମାନି କାହିଁକି ଚଳୁଛନ୍ତି? କ'ଣ କାରଣ ଥାଇପାରେ?
କାରଣ ଯିଏ ଯାହା ସ୍ୱାର୍ଥ ଉପରେ ରହୁଛନ୍ତି, ରାଜନୀତି ଶେଷ ରହୁଛି ଏଇଟା, ସେଥିପାଇଁ ସେମାନେ ଜବରଦସ୍ତି ଦୋକାନ କରୁଛନ୍ତି। ଆଉ
ବ୍ୟୁରୋ ରିପୋର୍ଟ, ପ୍ରୟାଗ।